ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଡିଟେଲ୍ ଟେକ୍ସଟ ଯେଉଁ ଚାପ୍ଟର ଅଛି Air Pollution a Hidden Menace, ତା'ର କୋଶ୍ଚିନ୍ ଆନ୍ସର୍। ପିଲାମାନେ, କୋଶ୍ଚିନ୍ ଆନ୍ସର୍ ଅଛି 1 ନମ୍ବର ଠାରୁ 25 ନମ୍ବର ଯାଏ। ପିଲାମାନେ, ଆଜି ଆମେ ଆଲୋଚନା କରିବା। ଏବଂ ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଏପର୍ଯ୍ୟନ୍ତ କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଅଦରୱାଇଜ୍ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର। ସେଠି ପିଲାମାନେ ତୁମମାନଙ୍କ ପାଇଁ ମ୍ୟାଥମେଟିକ୍ସର, ସାଇନ୍ସ ଏବଂ ଇଂଲିଶର ସେପାରେଟ୍ ଭିଡ଼ିଓ ଲେକ୍ଚର ଚାଲିଛି। ପିଲାମାନେ ଯାଇ ଦେଖିନିଅ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ ନକରି ଆରମ୍ଭ କରିବା। What accident took place at Bhopal in 1984? 1984 ମସିହାରେ ଭୋପାଳରେ କେଉଁ ଦୁର୍ଘଟଣାଟି ଘଟିଥିଲା? ପିଲାମାନେ, the most tragic industrial accidents took place at Bhopal on 3 December 1984. ପିଲାମାନେ, 3 ତାରିଖ ଡିସେମ୍ବର ମସିହା 1984 ମସିହାରେ, ଟ୍ରାଜିକ୍ କଥା ପିଲାମାନେ ଦୁଃଖପୂର୍ଣ୍ଣ ବା ଅତି ଦୁଃଖ, ବିଷାଦପୂର୍ଣ୍ଣ, ଇଣ୍ଡଷ୍ଟ୍ରିଆଲ ପିଲାମାନେ ଶିଳ୍ପଜନିତ ବା ଆମର ଶିଳ୍ପଭିତ୍ତିକ, ଆକ୍ସିଡେଣ୍ଟର ଦୁର୍ଘଟଣା। 3 ତାରିଖ ଡିସେମ୍ବର ମାସ 1984 ମସିହାରେ ଶିଳ୍ପଜନିତ ଦୁଃଖପୂର୍ଣ୍ଣ ଦୁର୍ଘଟଣା ଘଟିଥିଲା ଭୋପାଳରେ। ପିଲାମାନେ, ଶିଳ୍ପଜନିତ କହିଲେ କ'ଣ? କଳକାରଖାନା ଭିତ୍ତିକ ଏମିତି ଗୋଟେ ଘଟଣା ଘଟିଥିଲା, ଯେଉଁଟା କ'ଣ କଳକାରଖାନା ସହ ଜଡ଼ିତ ଥିଲା। ସେଇଟା ବହୁତ ପିଲାମାନେ ଦୁଃଖପୂର୍ଣ୍ଣ ଥିଲା। କ'ଣ ପାଇଁ ଦୁଃଖପୂର୍ଣ୍ଣ ଥିଲା ପିଲାମାନେ, ତୁମେ ବିଷୟ ଭିତରେ ଜାଣିଛ ଏବଂ ତୁମମାନେ ପଢ଼ିଥିଲ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Why is it called an industrial accident? କାହିଁକି ପିଲାମାନେ ଏହାକୁ ଶିଳ୍ପଜନିତ ଦୁର୍ଘଟଣା ବୋଲି କୁହାଯାଏ? କାହିଁକି ନା the Bhopal tragedy is called an industrial accident since the tragedy occurred due to the release of a deadly gas from a chemical industry operated by Union Carbide. ଭୋପାଳରେ ପିଲାମାନେ, ଭୋପାଳରେ ୟୁନିୟନ୍ କାର୍ବାଇଡ୍ କାରଖାନା ଦ୍ୱାରା କାର୍ଯ୍ୟକ୍ଷମ ଏକ ରାସାୟନିକ କଳକାରଖାନା, ରାସାୟନିକ କଳକାରଖାନା କହିଲେ ଚଳିବ। ତା ଯେଉଁ ନିର୍ଗତ ଯେଉଁ ବିଷାକ୍ତ ମାରାତ୍ମକ ଗ୍ୟାସ୍ ବାୟୁମଣ୍ଡଳ ଭିତରକୁ ହଠାତ୍ ଭୁଲ ସ୍ୱରୂପ ବା ପରିମାଣ ସ୍ୱରୂପ କ'ଣ ହୋଇଥିଲା, ପଶି ଆସିଥିଲା, ଯାହାଦ୍ୱାରା ପିଲାମାନେ ଏ ଘଟଣାଟି ଘଟିଥିଲା। What were the tragic consequences of it? ପିଲାମାନେ, ଏହାର ଦୁଃଖଦ ପରିଣାମ ସବୁ କ'ଣ ଥିଲା? The tragic consequence of the Bhopal tragedy are that over 4,000 local people were killed. 4000ରୁ ପାଖାପାଖି ଆଞ୍ଚଳିକ ଲୋକମାନେ ପିଲାମାନେ କ'ଣ ହେଇଥିଲେ, ମୃତ୍ୟୁବରଣ କରିଥିଲେ। And a large section of the cities, ଏବଂ ସହରର ଗୋଟିଏ ପ୍ରଧାନ ଅଂଶ ବା ବଡ଼ ଅଂଶ, ସର୍ଭାଇଭିଂ ପିପୁଲ୍ସ ପପୁଲେସନ୍, ଯାହା ବି ଲୋକମାନେ ସେଠି ଜନବସତି ଥିଲା, ୱେର୍ ରେଣ୍ଡର୍ଡ। ପିଲାମାନେ, ରେଣ୍ଡର୍ଡ ଅର୍ଥ କ'ଣ କରିବା? ଆମର ଇଏ ହେଇଯାଇଥିଲେ, କ'ଣ ହେଇଥିଲେ, ମାନେ ବିକଳାଙ୍ଗ ହେଇଯାଇଥିଲେ, ବ୍ଲାଇଣ୍ଡ ଆଣ୍ଡ କ୍ରିପ୍ଲଡ। ବ୍ଲାଇଣ୍ଡ ଅର୍ଥ ପିଲାମାନେ ଅନ୍ଧ ବା କ୍ରିପ୍ଲଡ ଅର୍ଥ ଅକର୍ମଣ୍ୟ ହେଇଯାଇଥିଲେ ଏହି କାରଣ ସକାଶେ। ସେଥିପାଇଁ ଏହା ଗୋଟିଏ କ'ଣ ହୋଇଥିଲା ନା ଅତି ଦୁଃଖଦ ଭୋପାଳ ପାଇଁ ବୋଲି କହିଲେ ଚଳିବ। How is air important for man? ପିଲାମାନେ, ଗୋଟେ ମଣିଷ ପାଇଁ ବାୟୁ କ'ଣ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? Air is important for because without breathing a man can't live for a minute. କାରଣ ବାୟୁ ବା ପବନ ଗୋଟେ ଲୋକ ପାଇଁ ଏତିକି ଜରୁରୀ, କାହିଁକି ନା ଗୋଟିଏ ମଣିଷ କେବେ ବି ପବନ ବିନା ବା ବାୟୁ ବିନା ବଞ୍ଚିପାରିବ ନାହିଁ, ଗୋଟିଏ ବି ମିନିଟ୍ ବଞ୍ଚିପାରିବ ନାହିଁ। It is estimated, ଏହା କଳ୍ପନା କରାଯାଇଛି ଯେ that an average adult, ଗୋଟିଏ ବୟସ୍କ ବ୍ୟକ୍ତି, exhales 15 kg of air day, 15 KG ଅନୁମାନର ବାୟୁ, କମ୍ପାରିଜନ୍ ଟୁ ଏବାଉଟ୍, ଏବଂ ଏହି ତୁଳନାରେ, 1.5 kg of the food, 1.5 KG ପାଖାପାଖି ଖାଦ୍ୟ, ଇଟେନ୍, ଖାଇଥାଏ, and 2.5 kg of water intake, ପାଖାପାଖି 2.5 ଲିଟର ପାଣି ସହିତ 1.5 କେଜି ଖାଦ୍ୟ ଏବଂ 15 କିଗ୍ରାର ବାୟୁ ଗୋଟିଏ ବୟସ୍କ ବ୍ୟକ୍ତି ଦିନକୁ ଗ୍ରହଣ କରିଥାଏ। What is the major source of contamination of the human body? ପିଲାମାନେ, କଣ୍ଟାମିନେସନ୍ କହିଲେ ପ୍ରଦୂଷଣର ମୁଖ୍ୟ ଉତ୍ସ। ଗୋଟିଏ ମଣିଷ ଶରୀରର ପ୍ରଦୂଷଣର ମୁଖ୍ୟ ଉତ୍ସଟି କ'ଣ ବା ମୁଖ୍ୟ ଉତ୍ସର କାରଣ କ'ଣ? The major source of contamination of the human body is the quantity of pollutants that enter our body through respiration. ଆମର ଶ୍ୱାସକ୍ରିୟା ମାଧ୍ୟମରେ ଯାଉଥିବା ଯେଉଁ ଆମର ଧୂଳିକଣା ବା ଆମର ପ୍ରଦୂଷକ, ତାହା ହିଁ ଗୋଟେ ମଣିଷର ଶରୀରର ରେସ୍ପିରେସନ୍, ଆମର ଶ୍ୱାସକ୍ରିୟା ମାଧ୍ୟମରେ ଯାଉଛି, ଯେଉଁ ଆମର ଖାଦ୍ୟ ପଦାର୍ଥ ଯାଉଛି, ଯେଉଁ ସରି ଆମର ଯେଉଁ ବାୟୁମଣ୍ଡଳ ଯାଉଛି ଦୂଷିତ ବାୟୁ, ତାହା ପିଲାମାନେ ଗୋଟେ ମଣିଷ ଶରୀର ପାଇଁ ଅଧିକ ପ୍ରଦୂଷଣର ମୁଖ୍ୟ ଉତ୍ସ ବୋଲି ମାନି ନିଆଯାଇଛି। What is the composition of air? ପିଲାମାନେ, ବାୟୁର ଗଠନ ବା ବାୟୁର ମିଶ୍ରଣ କ'ଣ କ'ଣ ନେଇ ଗଠିତ କରାଯାଇଛି? ଏୟାର is composed, ବାୟୁକୁ ଗଠିତ କରାଯାଇଛି, 78% ନାଇଟ୍ରୋଜେନ୍ ସହିତ, 21% oxygen and little less than, ଏବଂ ଟିକିଏ କମ୍, 1% argon, 1% ଟିକେ କମ୍, together with 0.03% carbon dioxide, 0.03% carbon dioxide। ଏବଂ ପିଲାମାନେ, 78% nitrogen, 21% oxygen ଏବଂ 1% ଆର୍ଗନ୍ ସହିତ ଆମର ବାୟୁର ମିଶ୍ରଣକୁ ଗଠିତ କରାଯାଇଛି। What is air said to be polluted?
ପିଲାମାନେ, ବାୟୁରେ ଆମେ କିପରି ଜାଣିପାରୁଛେ ବାୟୁ ପ୍ରଦୂଷିତ ହୋଇଯାଉଛି? କାହିଁକି ନା air is said to polluted if the composition of air is altered. କାରଣ ବାୟୁରେ ଥିବା ମିଶ୍ରଣ କ'ଣ ହେଉଛି ପିଲାମାନେ? ଆସ୍ତେ ଆସ୍ତେ ବଦଳୁଛି, ଅଲ୍ଟର୍ଡ, ଚେଞ୍ଜ ହେଇଯାଉଛି। This means the oxygen level get reduced or irritating gases enter the atmosphere. ଏହାର କାରଣ ହେଉଛି କି ଯେ ଆମର ଅକ୍ସିଜେନ୍ ଲେବୁଲ୍ ଅଛି ବାୟୁରେ ଆମର କ'ଣ ହେଉଛି, ଆସ୍ତେ ଆସ୍ତେ କମି କମି ଯାଉଛି ଏବଂ ଗେଟ୍ସ ରିଡ୍ୟୁସ୍ଡ ଅର୍ ଇରିଟେଟିଂ, ପିଲାମାନେ, ଆସ୍ତେ ଆସ୍ତେ କ'ଣ ହେଉଛି ନା କ୍ଷତିକାରକ ଆମ ପାଇଁ ହେଇଯାଉଛି ବାୟୁମଣ୍ଡଳରେ ଥିବା ଆମର oxygen gases enter the atmosphere. ଯାହା ଆମ ବାୟୁମଣ୍ଡଳରେ ପଶୁଛି, ଯାହା ବି ଅଦର ଆମର ଯାହା ଆମ ରେସ୍ପିରେସନ୍ ପାଇଁ, ଶ୍ୱାସକ୍ରିୟା ପାଇଁ କ୍ଷତିକାରକ, ତାହା ଆସ୍ତେ ଆସ୍ତେ କ'ଣ ହେଉଛି, ଆମର ବାୟୁମଣ୍ଡଳ କମ୍ପୋଜିସନ୍ ମିଶ୍ରଣ ଅଛି, ତାକୁ ବଦଳେଇ ବଦଳେଇ ଯାଉଛି। What fuels do the industries use? ପିଲାମାନେ, ଶିଳ୍ପ ଗୁଡ଼ିକରେ କେଉଁ ପ୍ରକାରର ଇନ୍ଧନ ବ୍ୟବହାର କରାଯାଉଛି? The industries are various fuel such as coal, coke and furnace oil. Coal ଅର୍ଥ ପିଲାମାନେ କୋଇଲା। ଆମର କୋକ୍ କହିଲେ ପିଲାମାନେ ପୋଡ଼ା କୋଇଲା, ଯେଉଁ ଗୋଲ କୋଇଲା ଆମର ଭାତିମାନଙ୍କରେ ବ୍ୟବହାର କରାଯାଏ। ଫର୍ନାନ୍ସ ଅଏଲ୍ ମାନେ ପିଲାମାନେ ଭାତିରେ ଯେଉଁ ଅଏଲ୍ ବ୍ୟବହାର କରାଯାଏ, ସେ ଅଏଲ୍ ଜଳିବା ଦ୍ୱାରା କ'ଣ ହେଉଛି ନା ଶିଳ୍ପ କାରଖାନାର ଯେଉଁ ଧୂଆଁ ବାହାରୁଛି, ତାହା ଆମ ପାଇଁ ବେଶୀ କ୍ଷତିକାରକ ହେଇଯାଉଛି। How does the released smoke affect man? ପିଲାମାନେ, କିପରି ଭାବରେ ବାହାରୁଥିବା କଳକାରଖାନାରୁ ବାହାରୁଥିବା ଧୂଆଁ ଗୁଡ଼ିକ ଗୋଟେ ମଣିଷକୁ କିପରି ଭାବେ ପ୍ରଭାବିତ କରିଥାଏ? The released smoke affects our lungs, ଆମର ଫୁସଫୁସକୁ, slowly and they became garbage dumps. ଆସ୍ତେ ଆସ୍ତେ ଆମ ଫୁସଫୁସରେ କ'ଣ ହେଇଥାଏ ନା ଅଳିଆ ଗଦା ସ୍ୱରୂପ ଧୀରେ ଧୀରେ ଧୂଳିକଣା ଜମା ହୋଇଯାଇଥାଏ। For the pollutants like poisonous, ବିଷଧର ଧୂଳିକଣା, ଗ୍ୟାସେସ୍, ଆମର ବିଷାକ୍ତ ଧୂଆଁ, ଆଣ୍ଡ ଆସ୍, ଆସ୍ କହିଲେ ପିଲାମାନେ ପାଉଁଶ, ଆଣ୍ଡ ଡଷ୍ଟ ପାର୍ଟିକଲ୍ ଏବଂ ଛୋଟ ଛୋଟ ଧୂଳି ଯେଉଁ ଅଛି, ଆମର ଧୂଳିକଣା ପୃଥିବୀ ପୃଷ୍ଠରେ ଘୁରି ବୁଲୁଛନ୍ତି, ଯାହା ଅତି ବିଷାକ୍ତ ବା ବିଷଧର ବୋଲି କହିଲେ ଚଳିବ, ତାହା ଆସ୍ତେ ଆସ୍ତେ କ'ଣ ହେଉଛି ନା ଆମର ଫୁସଫୁସକୁ ପ୍ରଭାବିତ କରୁଛି ବା ଆସ୍ତେ ଆସ୍ତେ ଆମର ରାସେସ୍ ହେବାକୁ ଲାଗୁଛି। ତଣ୍ଟିମୂଳ କି ଆମର ଗଳା କ'ଣ ହେଉଛି, ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ ହେବାରେ ଲାଗିଛି, ଅସୁବିଧା ହେବାରେ ଲାଗିଛି। Why do thermal power stations cause more pollution? ପିଲାମାନେ, ଥର୍ମାଲ୍ ପାୱାର ଷ୍ଟେସନ୍ କହିଲେ ଆମର ତାପଜ ଶକ୍ତି କେନ୍ଦ୍ର ଯେଉଁଗୁଡ଼ିକ ସବୁ ଅଛି, ସେଗୁଡ଼ିକ କାହିଁକି ଅଧିକାଂଶ କ'ଣ କରିଥାନ୍ତି, ବିଦୂଷକର ବା ଦୂଷିତ ବାୟୁର କାରଣ ହୋଇଥାନ୍ତି ବା ଦୂଷିତର କାରଣ ହୋଇଥାନ୍ତି? କାହିଁକି ନା thermal power station cause more pollution କାରଣ ହେଉଛି as they discharge high amounts of smoke and ash. କାହିଁକି ନା ସେମାନେ ଅଧିକ ମାତ୍ରାରେ ଧୂଆଁ ଏବଂ ପାଉଁଶ ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ସେଥିପାଇଁ ଥର୍ମାଲ୍ ପାୱାର ଷ୍ଟେସନ୍ ବା ଆମର ତାପଜ ଶକ୍ତି କେନ୍ଦ୍ର ଗୁଡ଼ିକ ଅଧିକରୁ ଅଧିକାଂଶ ଆମର ପୃଥିବୀ ପୃଷ୍ଠ ପାଇଁ ଖରାପ ଆଡ଼କୁ ଗତି କରୁଛନ୍ତି। What are the other industries equally harmful for us? କ'ଣ ଅନ୍ୟ ଶିଳ୍ପଜନିତ କଳକାରଖାନା ଗୁଡ଼ିକ ଆମ ପାଇଁ ଅଧିକ କ୍ଷତିକାରକ କି? Thermal power stations are equally harmful for us. ଯଦି ବି ଥର୍ମାଲ୍ ପାୱାର ଷ୍ଟେସନ୍, ଯେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ବା ତାପଜ ଶକ୍ତି କେନ୍ଦ୍ର ଗୁଡ଼ିକ ଆମ ପାଇଁ ସମାନ ଭାବରେ କ୍ଷତିକାରକ, ଦେ ଆର୍ ସିମେଣ୍ଟ, ସେଇଭଳି ଭାବରେ କହିବାକୁ ଗଲେ ସିମେଣ୍ଟ କଳକାରଖାନା, ଷ୍ଟିଲ୍ କଳକାରଖାନା, ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍, ମାନେ ଓର୍ ଯେଉଁଥିରୁ ଆମର ବାହାରେ ଯେଉଁଟା ଆମର ଲୁହା ଖଣିଜ ପଦାର୍ଥ ଥାଏ, ତ ପିଲାମାନେ, ସେସବୁ ଗୁଡ଼ିକ ମଧ୍ୟ କ'ଣ ଥର୍ମାଲ୍ ପାୱାର ଷ୍ଟେସନ୍ ଭଳି କ'ଣ ଆମ ପାଇଁ କ୍ଷତିକାରକ। What are the automobiles increasing on the road? ପିଲାମାନେ, ଆମର ମୋଟର ଯାନ ଗୁଡ଼ିକ ବଢ଼ିଯିବାର କାରଣ ଗୁଡ଼ିକ କ'ଣ? କ'ଣ ପାଇଁ ବଢ଼ୁଛି ଅଧିକାଂଶ? ମାନେ ଆମ ଆଖି ସାମ୍ନାରେ ଦେଖିବାକୁ ପାଉଛେ ଅଧିକ ମୋଟର ଯାନ ଗୁଡ଼ିକ ଆମ ଆଖିରେ ମାନେ କ'ଣ ହେଉଛି, ବୃଦ୍ଧି ପାଉଛି ବେଳୁ ବେଳ, ତାର କାରଣ କ'ଣ? The demands of an increasing population. Increasing population କହିଲେ ପିଲାମାନେ ଆମର ଯେଉଁ ଜନତା, ଆମର ଯେଉଁ ଲୋକ ଅଛନ୍ତି, ଲୋକ ସବୁ ସଂଖ୍ୟା ବୃଦ୍ଧିରେ କ'ଣ ହେଉଛି, ଡିମାଣ୍ଡ ଅଧିକା ହେଉଛି, ଚାହିଦା ଅଧିକା ରହୁଛି। The automobiles are increasing on the road. ସେଇ କାରଣରୁ କ'ଣ ହେଉଛି ନା ଯେଉଁ ଅଟୋମୋବାଇଲ୍ ଗୁଡ଼ିକ, ମୋଟର ଯାନ ଗୁଡ଼ିକ ଲୋକଙ୍କ ଡିମାଣ୍ଡ କ୍ରମେ କ'ଣ ହେଉଛି ନା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ରୋଡ଼ ଉପରେ। ଆଜି ମୋ ପାଖରେ ଗୋଟେ ମୋଟର ସାଇକେଲ ଅଛି, କାଲି ମୋ ସାନ ସାଙ୍ଗ ପାଖରେ ନଥିଲା, ମୋ ସାଙ୍ଗ ମଧ୍ୟ ଗୋଟେ କିଣିଥିଲା। ପିଲାମାନେ, ଏଇ ଟାଇପ୍ର ହେଲା ବେଳକୁ କ'ଣ ହେଉଛି ନା ଅଧିକରୁ ଅଧିକାଂଶ ସମୟ ଆମେ ଅନ୍ନେସେସରି ମୋଟର ସାଇକେଲ ଗୁଡ଼ିକ କ'ଣ କରୁଛେ, ବ୍ୟବହାର କରୁଛେ ରୋଡ଼ ଉପରେ। ସେଥିପାଇଁ ଅଟୋମୋବାଇଲ୍ କ୍ଷେତ୍ରରେ ଅଧିକାଂଶ ସମୟରେ କ'ଣ ହେଉଛି, ଅନ୍ନେସେସରି ମୋଟର ସାଇକେଲ ଗୁଡ଼ିକ ବୃଦ୍ଧି ପାଇଯାଉଛି। How do the automobiles contribute to air pollution? Automobile କ୍ଷେତ୍ରରେ ଯେଉଁ ପଲ୍ୟୁସନ୍, ଆମର ପ୍ରଦୂଷଣ କ'ଣ ତା'ର ଭାଗ ରହିଛି ବା କ'ଣ ତା'ର ଅଂଶଦାନ ରହିଛି? The automobiles contribute to air pollution as they release maximum carbon monoxide in the atmosphere. କାହିଁକି ନା ଅଟୋମୋବାଇଲରୁ ପିଲାମାନେ, ଯେଉଁ ମୋଟର ଯାନ ଗୁଡ଼ିକରୁ ଅଧିକାଂଶ ସମୟରେ ଅଧିକରୁ ଅଧିକ ମନୋଅକ୍ସାଇଡ଼ ପିଲାମାନେ ବାହାରୁଛି। କାର୍ବନ ମନୋଅକ୍ସାଇଡ଼ କ'ଣ କରୁଛି, ବାୟୁମଣ୍ଡଳ ନିର୍ଗତ ହେଉଛି, ଯାହାଦ୍ୱାରା in the form of automobile exhaust ଅଧିକାଂଶ ସମୟରେ ଛାଡ଼ୁଛନ୍ତି। Automobiles contribute to 60% of air pollution. ଏବଂ ପିଲାମାନେ, ମୋଟର ଯାନ ଗୁଡ଼ିକରୁ ବାହାରୁଥିବା ପ୍ରଦୂଷଣର ମାତ୍ରା ଆମ ବାୟୁମଣ୍ଡଳ ପ୍ରଦୂଷଣ ମାତ୍ରାର 60% ୟୁଜ୍ କରୁଛି ବା 60% କ'ଣ ହେଉଛି, ବାୟୁମଣ୍ଡଳକୁ ପ୍ରଦୂଷିତ ହେବାର କାରଣ ଆମେ ମୋଟର ଯାନର ବ୍ୟବହାର କରୁଛେ। What are the effects of air pollution on vegetable crops and trees? ପିଲାମାନେ, କ'ଣ ପରିଣାମ ଦେଖାଯାଉଛି ପ୍ରଦୂଷଣର ପରିବା ପନିପରିବା ଉପରେ ଏବଂ ଗଛ ଉପରେ? ନା air pollution in the form of car exhaust gases contributes to the killing of trees And vegetable crops. ପିଲାମାନେ, କ'ଣ ହେଉଛି ନା ଅଧିକାଂଶ ସମୟରେ ଦେଖାଯାଉଛି ଯେ ଯେଉଁ ଛୋଟ ଛୋଟ ଆମର ଯେଉଁ ଭେଜିଟେବୁଲ୍ ଗଛ ହେଉଛି, ଯେଉଁ ଛୋଟ ଛୋଟ ଚାରା ହେଉଛି, ତାହା ମରିଯିବାର କାରଣ ହେଉଛି ବା ସେମାନେ ତାଙ୍କର ଯେଉଁ ମାନେ ମୃତ୍ୟୁବରଣ କାରଣ ହେଉଛି କି ଯେ ଯେଉଁ କାର୍ ମାନଙ୍କରୁ ବାହାରୁଥିବା ଯେଉଁ ଆମର ଗ୍ୟାସ୍, ଯେଉଁ ଆମର ନିର୍ଗତ ଯେଉଁ ପ୍ରଦୂଷକ ଗ୍ୟାସ୍, ତାହା କ'ଣ ହେଉଛି ପରିବା ପନିପରିବା କ୍ଷେତ୍ରରେ ଏବଂ ଗଛ ଗୁଡ଼ିକ ଚାରା କ୍ଷେତ୍ରରେ ମଧ୍ୟ କ'ଣ ହେଉଛି, ଚାଷ କ୍ଷେତ୍ରରେ ମଧ୍ୟ କ'ଣ ହେଉଛି, ଆସ୍ତେ ଆସ୍ତେ ଅଧିକରୁ ଅଧିକ ପ୍ରଭାବ ପକାଇବାରେ ଲାଗିଛି। ଯାହାଦ୍ୱାରା ସେମାନଙ୍କର ଚାଷ ହେଉ, ଆମର ଧର କୌଣସି କୃଷିର ଚାଷର ଚାଷୀ ହେଉ, ଚାଷୀର ଚାଷ ହେଉ, ତାହାକୁ ଆସ୍ତେ ଆସ୍ତେ କ୍ଷତି ଆଡ଼କୁ ଗତି କରିଯାଉଛି। How are buildings affected by polluted air? ପିଲାମାନେ, ପ୍ରଦୂଷକ ବାୟୁ ଦ୍ୱାରା କୋଠା ଗୁଡ଼ିକ ବା କୋଠା ଘର ଗୁଡ଼ିକ କିପରି ଭାବରେ ପ୍ରଭାବିତ ହେଇଛି? Polluted air turns fine buildings dirty. କ'ଣ ହେଉଛି ନା ବାୟୁ ପ୍ରଦୂଷଣ ବାୟୁ ଦ୍ୱାରା ଯେଉଁ କୋଠା ଘର ଗୁଡ଼ିକ ଅଛି, ଯେଉଁ ସୁନ୍ଦର ଚିକଣ କୋଠା ଗୁଡ଼ିକର ଅଛି, ଫାଇନ୍ ମାନେ ପିଲାମାନେ ସୁନ୍ଦର ଯେଉଁ କୋଠା ଗୁଡ଼ିକର ଅଛି, ସେଟା ଆସ୍ତେ ଆସ୍ତେ କ'ଣ ହେଉଛି, ମଇଳା ଦେଖାଯାଉଛି। Their walls get blackened. ତ ଯେଉଁ କାନ୍ଥ ଗୁଡ଼ିକ ଆସ୍ତେ ଆସ୍ତେ ଧୂଆଁଳିଆ ହେଇଯାଉଛି। With smoke settled on them. ତାପରେ କ'ଣ ହେଉଛି ପିଲାମାନେ, ଧୂଆଁ ସଦୃଶ ଗୋଟେ କ'ଣ ଛାଇ ଟାଇପ୍ର କିଛି ଲାଗିଯାଉଛି, ଯେଉଁ ଆମର ଧୂଆଁଳିଆ ଲାଗିଯାଉଛି। ସେଥିପାଇଁ ଯେଉଁ ଆମର କୋଠା ଘର ଗୁଡ଼ିକରେ ଆସ୍ତେ ଆସ୍ତେ କ'ଣ ତାଙ୍କ ରଙ୍ଗ ଏବଂ ତାଙ୍କ ସୁନ୍ଦରତାର ଅବନତି ଘଟୁଛି ବା ସେ ରଙ୍ଗ ଗୁଡ଼ିକ ଆଉ ପିଲାମାନେ ଭଲ ଦେଖାଯାଉ ନାହିଁ। What health problems are caused by polluted air? ପିଲାମାନେ, ଆମର କ'ଣ ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ବା ସ୍ୱାସ୍ଥ୍ୟଜନିତ କ'ଣ ସେ ଅସୁବିଧା ଦେଖାଯାଉଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ଦେଖାଯାଉଛି ପ୍ରଦୂଷକ ବାୟୁ ଦ୍ୱାରା? କ'ଣ ହେଉଛି ପିଲାମାନେ? Air pollution causes eye irritations, ମାନେ ଆଖିରେ ପିଲାମାନେ ଯନ୍ତ୍ରଣା ଅନୁଭବ କରିବା, ସ୍କ୍ରାଚି, ଆଖି ଟିକେ ରଫ୍ ଲାଗିବା ବା କ'ଣ ଖୁଞ୍ଚି ଖୁଞ୍ଚି ଲାଗିବା, throats and respiratory illnesses. Throats ମାନେ ପିଲାମାନେ ଗଳାରେ ଆମର ଲାଗିବା କି ଗଳାରେ ଖୁଞ୍ଚି ଖୁଞ୍ଚି ହେବା, ଜାକି ଲାଗିବା, ଆମର ରଫ୍ ଲାଗିବା, ଆଣ୍ଡ ରେସ୍ପିରେଟରୀ ଇଲନେସେସ୍, ପିଲାମାନେ ଶ୍ୱାସକ୍ରିୟା ଜନିତ ଆମର ସମସ୍ୟା ମଧ୍ୟ କ'ଣ ଆସ୍ତେ ଆସ୍ତେ ଦେଖାଦେଉଛି। How is air pollution responsible for increase the temperature? ତାପମାତ୍ରା ବୃଦ୍ଧି ପାଇବା ପଛରେ ବାୟୁ ପ୍ରଦୂଷଣର ପିଲାମାନେ କ'ଣ ସେ ଭୂମିକା ରହିଛି? Air pollution in the form of carbon dioxide. ପିଲାମାନେ, ବାୟୁ ପ୍ରଦୂଷଣ କ'ଣ ହେଉଛି ନା ପୃଥିବୀ ପୃଷ୍ଠରେ କ'ଣ ହେଉଛି, ଆସ୍ତେ ଆସ୍ତେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ବୃଦ୍ଧି ପାଉଛି, ମିଥେନ୍ ବୃଦ୍ଧି ପାଉଛି, nitrous oxide in our atmosphere is responsible for increase the temperature of these gases tend to trap the radiation from the sun. ପିଲାମାନେ, ଆମର ଯେଉଁ ସୂର୍ଯ୍ୟର ଯେଉଁ କିରଣ ଆସିବା ସମୟରେ କ'ଣ ହେଉଛି, ଏ ଯେଉଁ ଆମର ଆଟମୋସ୍ଫିୟରରେ ଥିବା ଯେଉଁ ଗ୍ୟାସେସ୍ ଅଛି, ମିଥେନ୍ ଡାଇଅକ୍ସାଇଡ଼, ନାଇଟ୍ରସ୍ ଅକ୍ସାଇଡ଼, ଏସବୁ ପିଲାମାନେ କ'ଣ ହେଉଛି ନା ଉତ୍ତାପଟେ ଅଧିକ ଭାବରେ କ'ଣ ହେଉଛି, ବେଗ ପାଉଛି ବା ଉତ୍ତାପଟେ ଅଧିକ ଜୋରେ କ'ଣ ହେଉଛି, ଆମ ପୃଥିବୀ ପୃଷ୍ଠକୁ ଆଡ଼କୁ ଗତି କରୁଛି। What harm can refrigerant do? ପିଲାମାନେ, ଥଣ୍ଡା ରଖିପାରୁଥିବା, ପୃଥିବୀକୁ ଥଣ୍ଡା ରଖିପାରୁଥିବା ଯେଉଁ ଆମର ଗ୍ୟାସ୍କୁ କ'ଣ ବର୍ତ୍ତମାନ କ୍ଷତି ପହଞ୍ଚାଇଛି ବା କେଉଁ ପଦାର୍ଥ ଅଛି ଯାହା କ୍ଷତି ପହଞ୍ଚାଉଛି? Chlorofluorocarbons used as refrigerant can destroy. Chlorofluorocarbon ଯେଉଁ ଆମର ବାୟୁ ଅଛି, ଆମର ପ୍ରଦୂଷଣ ବାୟୁ ଅଛି, ତା ଦ୍ୱାରା ପିଲାମାନେ କ'ଣ ହେଉଛି ନା ପୃଥିବୀକୁ ଥଣ୍ଡା ରଖିପାରୁଥିବା ଯେଉଁ ଆମର ଅଂଶ ଅଛି ବା ଥଣ୍ଡା ରଖିଥିବା ଯେଉଁ ବାୟୁ ଅଛି, କ'ଣ ସିଏ ଆସ୍ତେ ଧ୍ୱଂସ ପାଇବାରେ ଲାଗିଛି। ଦି ଆଟମୋସ୍ଫିୟର ଲେୟର, କାହିଁକି ନା ସେ ଯେଉଁ ବାୟୁମଣ୍ଡଳ ସ୍ତର ଯେଉଁ ଧ୍ୱଂସ ପାଇଯାଉଛି, ଥଣ୍ଡା ରଖୁଥିବା ବାୟୁମଣ୍ଡଳ ଧ୍ୱଂସ ପାଇଯାଉଛି, ତା ପଛରେ କାରଣ ହେଉଛି କ୍ଲୋରୋଫ୍ଲୋରୋକାର୍ବନ୍ସ, which protect, ଯାହା ଆମକୁ କ'ଣ କରିଥାଏ, ସୁରକ୍ଷା ଦେଇଥାଏ from harmful kinds of solar energy. Solar energy ପିଲାମାନେ, ସୌରଶକ୍ତିଠାରୁ ମିଳୁଥିବା ଆମର ଯେଉଁ କ୍ଷତିକାରକ ଯେଉଁ ଆମର ପଦାର୍ଥ ଥାଏ, ଆଟମୋସ୍ଫିୟର ଥାଏ, ଧୂଳିକଣା ଥାଏ, ତାହା ଯେଉଁ ଆମକୁ ପହଞ୍ଚାଇକି ଆମକୁ କ୍ଷତି ପହଞ୍ଚାଇଥାଏ, ତାକୁ ଅଟକେଇଲା ବାଲା ଯେଉଁ ଥାଏ ରେଫ୍ରିଜରେଣ୍ଟ, ଯାହା ଆମର ଯେଉଁ ଥଣ୍ଡା କରିବା ଦ୍ରବ୍ୟ, ତାହା କ୍ଲୋରୋଫ୍ଲୋରୋକାର୍ବନ ବଢ଼ିବା କାରଣରୁ ଆସ୍ତେ ଆସ୍ତେ କ୍ଷତି ଆଡ଼କୁ ଗତି କରୁଛି। What is acid rain? ପିଲାମାନେ, ଏସିଡ୍ ରେନ୍ କ'ଣ ବା ଅମ୍ଳ ବର୍ଷା କ'ଣ? Acid rain is a kind of precipitation that contains oxides of sulfur and nitrogen along with other chemicals. ପିଲାମାନେ, ଆମର ଅଧପାତ ହେବାର କାରଣ ବା କ୍ଷତି ପହଞ୍ଚାଇବା କାରଣ ହେଉଛି କ'ଣ ଏସି ଅମ୍ଳରେ ବର୍ଷା ଆମର ନା ଅମ୍ଳ ବର୍ଷା ପିଲାମାନେ ଅକ୍ସାଇଡ଼୍ ରହୁଛି, ସଲଫର ଆଣ୍ଡ ନାଇଟ୍ରୋଜେନ୍ ମଧ୍ୟ ରହୁଛି, ଯାହା ଅଦର କେମିକାଲ ସହିତ ବା ଅଦର ଆମର ବିଷାକ୍ତକାରୀ କେମିକାଲ ସହିତ କ'ଣ ହେଉଛି, ଆମ ପୃଥିବୀ ପୃଷ୍ଠକୁ ବା ଆମର ଧରାପୃଷ୍ଠକୁ, ଆମର ମାଟି, ଆମର ଯେଉଁଟା ମା, ଆମର ମାଟି ମା କ'ଣ କରୁଛି, ଯେଉଁ ମାଟିରେ ଥିବା ଯେଉଁ ପୋଷକ ଦ୍ରବ୍ୟ, ଯେମିତିକି ଆମର କ୍ୟାଲସିୟମ୍, ଆମର ଯାହା ବି ୟୁଜ୍ ହୋଇପାରେ, ଉର୍ବରତା କ'ଣ ହେଉଛି, ଆସ୍ତେ ଆସ୍ତେ ସେ ସକାଶେ କ୍ଷତି ପାଇଯାଉଛି। ବା ଏସିଡ୍ ରେନ୍ ବା ଅମ୍ଳ ବର୍ଷା କାରଣରୁ ଆମର ଯେମିତି ତାଜମହଲ ହେଉ, ବହୁତ ବଡ଼ ବଡ଼ ଯେଉଁ ଆମର ମନୁମେଣ୍ଟ ଅଛି, ସ୍ମୃତି ଅଛି, ସିଏ ମଧ୍ୟ ଆସ୍ତେ ଆସ୍ତେ କ'ଣ ହେଉଛି, ପ୍ରଭାବିତ ହେବାରେ ଲାଗିଛି। How is water affected by acid rain? ପିଲାମାନେ, ଆମର ପୃଥିବୀ ପୃଷ୍ଠରେ ଥିବା ପାଣି ବା ଜଳ କିପରି ଭାବରେ ଅମ୍ଳ ବର୍ଷା ଦ୍ୱାରା କ୍ଷତି ହେଉଛି ନା ଏସିଡ୍ ରେନ୍ କଜେସ୍, କାରଣ ହେଉଛି ଡ୍ୟାମେଜ୍। ଡ୍ୟାମେଜ୍ ହେବାର କାରଣ ହେଉଛି lakes and rivers and poison that plants. ବୃକ୍ଷଲତା ଗୁଡ଼ିକ, ନଦୀ ଏବଂ ସମୁଦ୍ର ଗୁଡ଼ିକରେ ଥିବା ଯେଉଁ ଆମର ଆସ୍ତେ ଆସ୍ତେ ଅମ୍ଳ ବର୍ଷା କାରଣରେ ସେ ପାଣି ଗୁଡ଼ା ଆସ୍ତେ ଆସ୍ତେ ପିଲାମାନେ ପଏଜନସ୍, ଯେନ୍ ବିଷାକ୍ତ ହେଇଯାଉଛି। ଆଣ୍ଡ ଆନିମଲ୍ସ, ଏବଂ ଯେତେବେଳେ ପଶୁପକ୍ଷୀମାନେ that lie in the water, ସେ ପାଣି ପିଉଛନ୍ତି, ଆଣ୍ଡ ଡ୍ରିଙ୍କିଂ ୱାଟର୍, ଯେ ପାଣି କ'ଣ ମାନେ ଶୋଷ ହିସାବରେ ଗ୍ରହଣ କରୁଛନ୍ତି, ଶୋଷର ପାଣି ହିସାବରେ ଗ୍ରହଣ କରୁଛନ୍ତି, the water turns acidic. ସେ ପାଣି କ'ଣ ହେଉଛି ନା ସେମାନଙ୍କୁ କ୍ଷତି ପହଞ୍ଚେ, କାହିଁକିନା ସେ ପାଣି କ'ଣ ହେଉଛି, ଆସ୍ତେ ଆସ୍ତେ ଅମ୍ଳୀୟ ହୋଇଯାଉଛି ଏବଂ ଅମ୍ଳୀୟ ହେବା ଦ୍ୱାରା ପିଲାମାନେ ତାହା ଆଉ ପିଇବା ଯୋଗ୍ୟ ରହିପାରୁ ନାହିଁ।
What is the impact of acid rain on soil? ପିଲାମାନେ, ମୃତ୍ତିକା ଉପରେ ଅମ୍ଳ ବର୍ଷା ହେବାର କ'ଣ ସେ ପ୍ରଭାବ, କ'ଣ ପ୍ରଭାବିତ କରୁଛି? Acid rain changes the soil's nutrient content. ଯେଉଁ ପୋଷକ ଦ୍ରବ୍ୟ ଥାଏ ମାଟିରେ, ତାହା ପିଲାମାନେ କ୍ଷତି ହେଉଛି। It washes away nutrient like potassium. ଏହାଦ୍ୱାରା କ'ଣ ହେଉଛି? ଅମ୍ଳ ବର୍ଷା ଦ୍ୱାରା ପିଲାମାନେ ପୋଟାସିୟମ୍ ଯାହାର ଥାଏ ପୋଷକ ଦ୍ରବ୍ୟ ମାଟି ଉପରେ, ତାହା ଧୋଇ ଯାଉଛି। କ୍ୟାଲସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍ ଧୋଇ ଯାଉଛି ଫ୍ରମ୍ the upper layer. ଯାହା ଉପର ସ୍ତର ଥାଏ, ଉର୍ବରତା ଲେୟାର ଥାଏ, ତାହା ଆସ୍ତେ ଆସ୍ତେ ଧୋଇ ଯାଉଛି। Acid rain kills large patches of forest. ମାନେ ଅଧିକାଂଶ ସମୟରେ କ'ଣ ଦେଖାଯାଉଛି ନା ଅମ୍ଳ ବର୍ଷା ଦ୍ୱାରା ଜଙ୍ଗଲ ସବୁ ଧ୍ୱଂସ ପାଇଯାଉଛି, leaving behind leafless skeleton of trees. ଯଦିଓ ଗଛ ବଞ୍ଚୁଛି, ତାହା କ'ଣ ହେଉଛି? କଙ୍କାଳ ସ୍ୱରୂପ ବା କ'ଣ ହେଉଛି ନା ଗଛ ଥୁଣ୍ଟା ହୋଇକି ଠିଆ ହୋଇ ରହୁଛି, ଯାହା ଅମ୍ଳ ବର୍ଷା ବହୁତ ପ୍ରକାର କ'ଣ ହେଉଛି, ବର୍ତ୍ତମାନ କ୍ଷତି ପହଞ୍ଚାଉଛି। What are the ways to control air pollution? ବାୟୁ ପ୍ରଦୂଷଣ ରୋକିବାର, ଆମର ଆୟତ୍ତ କରିବାର ଆମେ କ'ଣ ବାଟ ବାହାର କରିପାରିବା? The ways of controlling air pollution are making laws. କିଛି ଆମେ ନିୟମ ତିଆରି କରିବା। ସେଟିଂ ଷ୍ଟାଣ୍ଡାର୍ଡ଼ସ୍ ଆଣ୍ଡ ନର୍ମସ୍। କିଛି ଆମର ନିୟମାବଳୀ ଯଥାଯଥି ଆମର କହିବାକୁ ଗଲେ ଯଥାସମ୍ଭବ ଆମେ କ'ଣ କରିବା, କିଛି ତା ପାଇଁ ପ୍ରତିବନ୍ଧକ କରିବା। ଡିଜାଇନିଂ ଅଫ୍ ନ୍ୟୁ କାର୍ସ। ଆମେ ଏଭଳି ଭାବରେ କାର୍ ଆମେ ତିଆରି କରିବା, ବନେଇବା with catalytic converter. Catalytic converter ପିଲାମାନେ ଏକ ପ୍ରକାର ପ୍ରଦୂଷଣର ମୁକ୍ତ ମାନେ ଆମର ଗୋଟେ କନଭର୍ଟର ଅଛି, ତାକୁ ଆମେ ବନେଇବା। Burning of low sulphur coal. ଆମେ କୋଇଲା ବା ଆମର ସଲଫର କୋଇଲା ଆମେ କ'ଣ କରିବା? କମ୍ ଜଳେଇବା। Oil in factories and power plants etcetera. ଏବଂ ଆମେ କ'ଣ କରିବା? ଫ୍ୟାକ୍ଟ୍ରି ମାନଙ୍କରେ କ'ଣ କରିବା? ଅଏଲ୍ର ବ୍ୟବହାର କମ୍ କରିବା ଏବଂ ପାୱାର ପ୍ଲାଣ୍ଟସ୍ ବା ଯେଉଁ ଶକ୍ତି ବିଦ୍ୟୁତ କେନ୍ଦ୍ର ଅଛି, ତା ଦେହରେ ପିଲାମାନେ କ'ଣ କରିବା? ଆମେ ଆସ୍ତେ ଆସ୍ତେ ଯଥାସମ୍ଭବ ଯେଉଁ ଆମର ଥାଏ ଜଳେଇବା ଦ୍ୱାରା ପ୍ରଦୂଷକକୁ ରୋକିବାକୁ ଚେଷ୍ଟା କଲେ ଆମେ କ'ଣ କରିପାରିବା? ବାୟୁମଣ୍ଡଳ ଥିବା ଆମର ଯେଉଁ ଧୂଳିକଣା ତାକୁ ଅଟକେଇ ପାରିବା ବା ପ୍ରଦୂଷକ ଅଟକେଇ ପାରିବା। How have different countries try to check it? ପିଲାମାନେ, ବାୟୁ ପ୍ରଦୂଷଣକୁ ଚେକ୍ କରିବା ପାଇଁ, ବାୟୁ ପ୍ରଦୂଷଣ ଟିକେ ପ୍ରଭାବ କମ୍ କରିବା ପାଇଁ କିପରି ଭାବରେ ଅନ୍ୟ ଦେଶମାନେ ବର୍ତ୍ତମାନ କାମ କରିବା ଆରମ୍ଭ କଲେଣି? ଡିଫରେଣ୍ଟ କଣ୍ଟ୍ରିଜ୍ have applied. ଅଲଗା ଦେଶମାନେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି କିଛି ନିୟମ, ମାନେ କ'ଣ କରୁଛନ୍ତି, ମାନେ ଯୋଡ଼ିଛନ୍ତି ବା ନିୟମ କିଛି କ'ଣ କରୁଛନ୍ତି, ପ୍ରଭାବ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି to check air pollution. Air pollution କ'ଣ କରେ ଚେକ୍ କରିବା ପାଇଁ ବା ତଦାରଖ କରିବା ପାଇଁ ବାଇ ମେକିଂ ଲଜ୍, କିଛି ନିୟମ ତିଆରି କରିଛନ୍ତି। ସେଟିଂ ଷ୍ଟାଣ୍ଡାର୍ଡ଼ ଆଣ୍ଡ ନର୍ମସ୍, କିଛି ଯଥାସମ୍ଭବ ନିୟମାବଳୀ ତିଆରି କରିଛନ୍ତି ବା ବନେଇଛନ୍ତି। Check air pollution and burning low sulphur. ଏବଂ ସେମାନେ ଚାହୁଁଛନ୍ତି କ'ଣ କରିବେ ନା କୋଇଲା କମ୍ ଜାଳିବା and oil in factories and power plants. ଏବଂ ପାୱାର ପ୍ଲାଣ୍ଟସ୍ ଗୁଡ଼ିକରେ ଏବଂ କ'ଣ କରୁଥିବେ ସେମାନେ ଫ୍ୟାକ୍ଟ୍ରି ମାନଙ୍କରେ ଆସ୍ତେ ଆସ୍ତେ କୋଇଲା ଏବଂ ଜାଳେଣୀ ଦ୍ରବ୍ୟର କମ୍ ବ୍ୟବହାର କରୁଛନ୍ତି କିମ୍ବା ଯଦି ବ୍ୟବହାର କରୁଛନ୍ତି, ତା ଭିତରେ କେମିତି ପ୍ରଦୂଷକ କମ୍ କରାଯାଇପାରିବ, ସେ ବିଷୟରେ ସେମାନେ ଚିନ୍ତା କରିବା ଆରମ୍ଭ କରିଦେଲେଣି। How have the air quality programs brought us benefit? ପିଲାମାନେ, ଏୟାର କ୍ୱାଲିଟି ଯେଉଁ ପ୍ରୋଗ୍ରାମ୍ ଅଛି, ଏହା କିପରି ଭାବରେ ଆମକୁ ବେନିଫିଟ୍ ଦେଉଛି ବା ଫାଇଦା ହେଉଛି? The air quality programs have brought us benefit by turning pollutants into harmless substance with the use of newly designed catalytic converters. ପିଲାମାନେ, catalytic converter କହିଲେ କ'ଣ? ଆମର ପ୍ରଦୂଷଣ ଜୀବିତ ଯେଉଁ କନଭର୍ଟର ଅଛି, ଯେଉଁ ମେସିନ୍ ଅଛି, ତାକୁ ବ୍ୟବହାର କିପରି କରିବା ଏବଂ ତା ବ୍ୟବହାର ଦ୍ୱାରା ଆମେ କିପରି ଭାବେ ବେନିଫିଟ୍ ପାଇପାରୁଛେ, ଫାଇଦା ପାଇପାରୁଛେ ଏବଂ କିପରି ଭାବରେ ପ୍ରଦୂଷଣ ମୁକ୍ତ ହୋଇପାରୁଛେ ଏବଂ ପ୍ରଦୂଷଣ ମୁକ୍ତ ରହିକି ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସେସ୍, ପ୍ରଦୂଷଣ ଯେଉଁ ଆମର ଉପାଦାନ ଅଛି, ତାକୁ କିପରି ଭାବେ ଅଟକାଇ ପାରୁଛେ। ତ ଏହାଦ୍ୱାରା ଆମେ ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ବହୁତ କିଛି ବେନିଫିଟ୍ ପାଉଛେ ବା ବହୁତ କିଛି ଶିଖିବାକୁ ପାଇପାରୁଛେ। Why do we still need to find out better ways to control air pollution? ପିଲାମାନେ, ଷ୍ଟିଲ୍ ଏବେ ବି ଆମେ କାହିଁକି ଏବେ ବି ବାୟୁ ପ୍ରଦୂଷଣ ଆୟତ୍ତ କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ, ଆମ ନିଜ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ଆମ ବାଟ ବାହାର କରିବାକୁ ପଡ଼ିବ? କାହିଁକି ନା we still need to find out better ways control air pollution because, କାରଣ ଇନ୍ the future, କାହିଁକିନା ଭବିଷ୍ୟତରେ we can breathe pure air everywhere. କାହିଁକିନା ଆମେ ଚାହୁଁଛୁ ଭବିଷ୍ୟତରେ ଆମେ ଟୋଟାଲ୍ ସମ୍ପୂର୍ଣ୍ଣ ଜାଗାରେ ଯେଉଁଠିକି ଆମେ ଯିବା, ସେଠି କ'ଣ ପାଇବା? ମାନେ ଶୁଦ୍ଧ ବାୟୁ ପାଇପାରିବା। ଇନ୍ ସିଟି, ସହର ଗୁଡ଼ିକରେ, ହ୍ୱେୟାର ଦି ସନଲାଇଟ୍, ଯେଉଁଠି ସୂର୍ଯ୍ୟାଲୋକ is no ଲଙ୍ଗର, ଯେଉଁଠି ସୂର୍ଯ୍ୟାଲୋକ ପଡ଼ୁନଥିବ, ଯେଉଁଠି ପଡ଼ୁ ବି ଥିବ, hindered by an umbrella of air pollution. ଏବଂ କ'ଣ ହେଇଥିବ ନା କେବେ ବି ବାଧାପ୍ରାପ୍ତ ନ ହେବ, ହିଣ୍ଡେଡ଼ ତ ବାଧାପ୍ରାପ୍ତ ନ ହେଉ କେବେ ବି, ମାନେ ସୂର୍ଯ୍ୟାଲୋକ କିଭଳି ଭାବେ ପ୍ରଦୂଷଣ ନ ହେବ ଏବଂ କିପରି ଭାବରେ ଆମେ ଆମ ଉପରେ ଗୋଟେ ଛତା ସ୍ୱରୂପ ରଖିପାରିବା ସୁରକ୍ଷା କବଚ, ସେଇ ହିସାବରେ ପିଲାମାନେ ଆମେ ଚିନ୍ତା କରିବା ଆବଶ୍ୟକ ଅଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ 25+ କୋଶ୍ଚିନ୍ ଆଲୋଚନା କଲେ। ତୁମର ଯେଉଁ ଚାପ୍ଟର ଅଛି Air Pollution Hidden Meanings, next chapter ପିଲାମାନେ ଆମେ ଆଲୋଚନା କରିବା କାଲି। ପିଲାମାନେ, ଗୋଟେ ଜିନିଷ ଏବେ ବି ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଦ୍ୱାରା ତୁମମାନଙ୍କ ପାଖରେ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।